କାଚରେ କଳା ଫିଲ୍ମ ଲଗାଇଥିଲେ ସାବଧାନ। ସାଧାରଣ ନାଗରିକ ହୁଅନ୍ତୁ ଅବା ଭିଆଇପି କି ଭିଭିଆଇପି, ପୁଣି କମିଶନରେଟ ପୋଲିସ କାନରେ ବେଆଇନ କଳା କାଚ। ଧରା ପଡ଼ିଲେ 5000 ଯାଏଁ ଫାଇନ୍, 6 ମାସ ହୋଇପାରେ ଜେଲ୍। ଦେଖନ୍ତୁ ଆଜି ରାଜଧାନୀର ଏହି ଦୃଶ୍ୟକୁ। କାର କାଚକୁ ଉଖାରି ହଟାଯାଉଛି ସେଥିରେ ଲାଗିଥିବା କଳା ଫିଲ୍ମ। ଗାଡ଼ି ଯେତେ ଦାମୀ କି ସୌଖୀନ ହୋଇଥାଉ, କଳା କାଚକୁ ଏଣିକି ପୂରାପୂରି ନା। ରାଜଧାନୀରେ 2 ଦିନରେ ଧରାପଡ଼ିଲେଣି 50ରୁ ଅଧିକ ଖିଲାପକାରୀ। କଟିଲାଣି ଦେଢ଼ ଲକ୍ଷ ଟଙ୍କାରୁ ଅଧିକ ଚାଲାଣ। ଛକ ଛକରେ ଚେକିଂ ଚାଲିଥିବା ବେଳେ ଯେଉଁଠି କଳା କାଚ ଲାଗିଥିବା ଗାଡ଼ି ଉପରେ ନଜର ପଡୁଛି, ତାକୁ ସେଇଠି ଅଟକାଇ କଳା ପ୍ଲାଷ୍ଟିକ ଜରି ଭଳି ଫିଲ୍ମଗୁଡ଼ିକ ଚିରାଯାଉଛି। ତା ସହ ଫାଇନ୍ କାଟି ମାମଲା ବି ରୁଜୁ କରାଯାଉଛି।
ବ୍ଲାକ୍ ଗ୍ଲାସ୍ କଢ଼ା ହେଲା।
କଢ଼ା ହେଲା।
ସେ ନିୟମ ତ ଅଛି, ଆପଣ ଲଗେଇଥିଲେ କିନ୍ତୁ।
ନାଇଁ, ମୋର ସେମିତି କିଛି ଆମେ ଖାଲି ବ୍ରାଇଟନେସ୍ ଖାଲି ଟିକେ ସନସେଟ୍ ପଡ଼ୁଛି ଜୋର ବୋଲି ଖରାଦିନ ପାଇଁ ଟିକେ ଲଗା ହେଇଥିଲା ଆମର। ଆମେ କୌଣସି ବ୍ଲାକ୍ ଲଗା, ଦେଖନ୍ତୁ, କୌଣସି ଜିନିଷ ବ୍ଲାକ୍ ନାହିଁ, ଆମର ପୁରା ଓପେନ୍ ଅଛି।
ଖରା ତ ହେବା ପାଇଁ ହେଉଛି ଯେହେତୁ ଲୋକ ଲଗାଉଛନ୍ତି, ଠିକ୍ ଅଛି। କିନ୍ତୁ ଏବେ ବର୍ତ୍ତମାନ ଯେଉଁ ଭଳିଆ ସିଚୁଏସନ୍ ଅଛି ଭୁବନେଶ୍ୱରରେ, ସେଇଟା କଳା କାଚ ଭିତରେ ବି ବିଭିନ୍ନ ପ୍ରକାର ଅପରାଧିକ ଆପଣ ବି ଶୁଣୁଥିବେ ବି, ଦୁନିଆ ପ୍ରକାର ଇଏ ହେଉଛି। ଆପଣ ସେଇଟାକୁ କଳା କାଚ ପୁରା ବନ୍ଦ କଲେ ଭଲ ହେବ। ନିଶ୍ଚିତ ଯେଉଁମାନେ ଛୋଟ ଛୋଟକୁ ନ ଇଏ କରିକି ବଡ଼ ଇଏ ଯେଉଁଠି ଡିଲର ମେନ୍ ଅଛନ୍ତି ତାଙ୍କୁ ପୁରା ବନ୍ଦ କରିଦେଲେ ଭଲ ହେବ ଏଇଟା।
କାରରେ କଳା କାଚ ଲଗାଇଲେ ଏଣିକି ସିଧାସଳଖ ପଡ଼ିବ 5000 ଟଙ୍କାର ଫାଇନ୍। ଆଉ ଯୋଉଥିପାଇଁ କି କମିଶନରେଟ ପୋଲିସ ପକ୍ଷରୁ ଚାଲିଛି ମାରାଥନ ଭାବରେ ଏଭଳି ଡ୍ରାଇଭ୍। ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି। ଇଏ ହେଉଛି ଯଦି ଆପଣ କହିବେ ନାଲକୋ ଛକର ଦୃଶ୍ୟ। ଆଉ ଏ ଯେଉଁ ଗାଡ଼ିଟି ଆପଣଙ୍କୁ ମୋ ସହିତ କ୍ୟାମେରା ପର୍ସନ ସୌମ୍ୟ ରହିଛନ୍ତି ଦେଖାଉଛନ୍ତି, ଯାହା ତ ଲୋକ ତ ଲଗାଉଛନ୍ତି, ଇଏ କିନ୍ତୁ ଯଦି କହିପାରିବା ତାହେଲେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଇଏ ଗାଡ଼ି। 2013ରୁ ଗାଡ଼ିରେ କଳାକାଚ ଲଗାଯିବାକୁ ବେଆଇନ ଘୋଷଣା କରିଛି ରାଜ୍ୟ ପରିବହନ ବିଭାଗ। ହେଲେ ନିୟମ ଲାଗୁ ହେବାର 10 ବର୍ଷ ପରେ ବି ରାସ୍ତାରେ ଗଡୁଛି ସେଭଳି ଗାଡ଼ି। ଗାଡ଼ି ଭିତରେ କିଏ ଅଛି, କ'ଣ ଚାଲିଛି, କାଚ ନ ଖୋଲିଲେ ବାହାରୁ କିଛି ଦିଶିବନି। ତେବେ ବର୍ତ୍ତମାନ ନିର୍ବାଚନ ଋତୁରେ କାର ଭିତରେ କଳାକାଚ ଆଢୁଆଳରେ କଳା ଟଙ୍କା ଓ ଅସାମାଜିକ କାର୍ଯ୍ୟକଳାପ ରୋକିବାକୁ ଏହି ଡ୍ରାଇଭ୍ ଜୋରଦାର କରାଯାଉଛି। ସୁପ୍ରିମକୋର୍ଟଙ୍କ ଗାଇଡଲାଇନକୁ କଡ଼ାକଡ଼ି କରିବାକୁ ବେଶ୍ କିଛି ଦିନର ବ୍ୟବଧାନ ପରେ ପୁଣି କମିଶନରେଟ ପୋଲିସ ଓ ପରିବହନ ବିଭାଗ ପକ୍ଷରୁ ଚାଲିଛି ସ୍ପେଶାଲ ଡ୍ରାଇଭ।
ଜନସାଧାରଣଙ୍କୁ ଅପିଲ କରୁଛୁ, ଯଦି ସେମାନେ କାରର କାଚରେ କୌଣସି ପ୍ରକାର ଫିଲ୍ମ ଲଗାଇଥାନ୍ତି, ନିଜ ଆଡ଼ୁ କାଢ଼ି ଦିଅନ୍ତୁ। ନଚେତ ଆମେ ଯେତେବେଳେ ଧରପଗଡ଼ରେ ଧରା ହେବେ ସେତେବେଳେ ଆମେ ତ କାଢ଼ିବୁ, ତା ବାଦ ଯେଉଁ ପ୍ରୋଭିଜନ୍ ରହିଛି, ମାନେ RTO directly ତାଙ୍କୁ 5000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ କରିପାରିବେ। ଆଉ ପୋଲିସ ତରଫରୁ ଆମେ ତାଙ୍କ ଏଗେନଷ୍ଟରେ ପ୍ରସିକ୍ୟୁସନ୍ ରିପୋର୍ଟ ମଧ୍ୟ କୋର୍ଟକୁ ଦେବୁ।
ମଦ୍ୟପ ଗାଡ଼ି ଚାଳକକୁ କୋର୍ଟ ଚାଲାଣ ଓ ରଙ୍ଗରୁଟ୍ରେ ଯାଉଥିବା ଅମାନିଆଙ୍କ ଗାଡ଼ିକୁ ଜବତ କରି ମାମଲା ରୁଜୁ ପରେ ଏବେ କଳାକାଚ ହଟାଅ ଅଭିଯାନ କେତେ ଫଳପ୍ରଦ ହେଉଛି ତା ଉପରେ ନଜର। ଭୁବନେଶ୍ୱର କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।